2019 ନିର୍ବାଚନ ଫଳାଫଳ ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ସାରା ଦେଶରେ ଜାରି ରହିଛି ଭୋଟ ଗଣତି। କେନ୍ଦ୍ରରେ କିଏ ସରକାର ଗଠନ କରିବ, ବିଜେପି ନା କଂଗ୍ରେସ ନା ଝୁଲା ସରକାର ଗଠନ ହେବ, ଏ ନେଇ ସାରା ଦେଶବାସୀଙ୍କର ନଜର ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା ଦେଶର ପ୍ରମୁଖ 10ଟି ଆସନ ଉପରେ, ଯେଉଁ ସବୁ ଆସନ ଅନେକ ଗୁରୁତ୍ୱ ବହନ କରିଥାଏ କେନ୍ଦ୍ରରେ ସରକାର ଗଠନରେ। ମୋ ସହ ଅଛନ୍ତି ଏଡିଟର ବିଶ୍ୱରଞ୍ଜନ ଏବଂ ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯିଏକି ଦୁଇ ଦୁଇଟି ଆସନରୁ ଲଢୁଛନ୍ତି। ଆମେଥିରୁ ଲଢୁଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ବିପକ୍ଷରେ ବିଜେପିର ସ୍ମୃତି ଇରାନୀ ଅଛନ୍ତି। ତେଣୁ ବର୍ତ୍ତମାନ ମୁଁ ଚାହିଁବି ବିଶ୍ୱରଞ୍ଜନ, ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି ଆମେଥିର?
ଶାରଦା, ତାଜା ସ୍ଥିତି କହିଲେ ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କ ମଧ୍ୟରେ କଡ଼ା ଟକ୍କର ରହିଛି। ପ୍ରଥମରୁ ଯେମିତି ଆମେଥିରେ ରାହୁଲ ଗାନ୍ଧୀଙ୍କର ପରିସ୍ଥିତି ଥିଲା, ବର୍ତ୍ତମାନ ଇଲେକ୍ସନରେ ଦେଖିବାକୁ ଗଲେ ସେଭଳି ପରିସ୍ଥିତି ନାହିଁ। କୌଣସି ନା କୌଣସି ବାଟରେ ବିଜେପିର ଦବଦବା ବଢ଼ିଛି ଆମେଥିରେ ଏବଂ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ କଥା ହେଲା ଯେ ଆମେଥି ଗୋଟିଏ ସିଟ୍, ଆଗରୁ କୁହାଯାଉଥିଲା ଯେ ଆମେଥି ଆଉ ରାଇବରେଲି ଉଭୟ କଂଗ୍ରେସର ଗଡ଼। 2014 ନିର୍ବାଚନରେ ମଧ୍ୟ ଦେଖିବାକୁ ଗଲେ ଆମେଥିରେ ଏଇ ଗଡ଼ଟି ମାନେ ବଜାୟ ରଖିଥିଲେ। କିନ୍ତୁ କଥା ହେଲା, ବର୍ତ୍ତମାନ ସ୍ମୃତି ଇରାନୀ ଯେଉଁଭଳି ଭାବରେ ଟକ୍କର ଦେଉଛନ୍ତି, କେତେବେଳେ ରାହୁଲ ଗାନ୍ଧୀ ଆଗରେ ରହୁଛନ୍ତି, କେତେବେଳେ ସ୍ମୃତି ଇରାନୀ ପଛରେ ରହୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଫଳାଫଳ ନ ଆସିବା ପର୍ଯ୍ୟନ୍ତ କହିହେବ ନାହିଁ ରାହୁଲ ଗାନ୍ଧୀଙ୍କର ପ୍ରକୃତରେ ସ୍ଥିତି କ'ଣ। ସେମିତି ବି ଉତ୍ତରପ୍ରଦେଶର ବିଭିନ୍ନ ଯେଉଁ ତାଜା ସ୍ଥିତି ରହିଛି, ସେଥିରେ ଗୋଟିଏ ପାଖିଆ ହୋଇ ବିଜେପି ଆଗକୁ ମାଡ଼ି ଚାଲିଛି ଏବଂ ଖାସ କରି ଯେଉଁ ଗଠବନ୍ଧନ କଥା ଉଠିଥିଲା ସମାଜବାଦୀ ଏବଂ ବହୁଜନ ସମାଜବାଦୀ ପାର୍ଟିର, ଏମାନଙ୍କର ଗଠବନ୍ଧନରେ ଯାହା କିଛି ପାଇବା କଥା ସେମାନେ ସେ ଅନୁସାରେ ପ୍ରଦର୍ଶନ କରୁନାହାନ୍ତି। ଏପରିକି 14 ଏବଂ 16ରେ ସୀମିତ ରହିଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ କଂଗ୍ରେସରୁ ଜଣେ ହିଁ ଏପର୍ଯ୍ୟନ୍ତ ଫାଇଟ୍ରେ ଅଛନ୍ତି ବା ଦବଦବାରେ ଅଛନ୍ତି ଏବଂ ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ସ୍ମୃତି ଇରାନୀ।
ବିଶ୍ୱରଞ୍ଜନ, ରାହୁଲ ଗାନ୍ଧୀ ଆଉ ଏକ ଆସନରୁ ମଧ୍ୟ କେରଳର ୱାୟନାଡରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଠାରେ ତାଙ୍କର କ'ଣ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା?
ୱାୟନାଡରୁ ବହୁତ ବଢ଼ିଆ ସୁଇପ୍ କରୁଛନ୍ତି ରାହୁଲ ଗାନ୍ଧୀ। ଗୋଟେ ମାନେ ପ୍ରକାର କହିବାକୁ ଗଲେ ନିଶ୍ଚିତ ଭାବରେ ବିଜୟ ର ସମ୍ଭାବନା ବହୁ ଅଧିକା ଅଛି। ବର୍ତ୍ତମାନର ତାଜା ସ୍ଥିତି ଅନୁଯାୟୀ ବହୁତ ଆଗରେ ଚାଲିଛନ୍ତି ରାହୁଲ ଗାନ୍ଧୀ। ଏବଂ ଖାସ କରି ଯଦି ଆମେ ଦେଖିବା ତାହେଲେ ପ୍ରଶ୍ନ ହେଲା ଯେ ଦୁଇଟି ଆସନରୁ କାହିଁକି ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିଲେ। କଥା ହେଲା, ଆମେଥିରେ ସେମିତି ବି କଂଗ୍ରେସର ଆଗରୁ ଦବଦବା ଥିଲା ଏବଂ ଆମେଥି ଏକ ସ୍ୱତଃପ୍ରବୃତ୍ତ ସିଟ୍ ରହିଛି ରାହୁଲ ଗାନ୍ଧୀଙ୍କ ପାଇଁ। କିନ୍ତୁ ଏଥର ୱାଇନାଡକୁ ମାନେ
କାହିଁକି ବାଛିଲେ?
ଯେଉଁ ସେ ଚିନ୍ତା କଲେ ୱାଇନାଡରୁ ଲଢ଼ିବେ, ନିର୍ବାଚନ ଲଢ଼ିବେ, ତା ପଛରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିପାରେ ଯେ ଦକ୍ଷିଣ ଭାରତରେ କଂଗ୍ରେସର ଯେଉଁ ବୀଜ ବୁଣାଯିବାର ଯେଉଁ ପ୍ରକ୍ରିୟାଟା ରହିଛି ଏବଂ ଦକ୍ଷିଣ ଭାରତରେ କଂଗ୍ରେସର ଯେଉଁ ବୀଜ ବପନ, ତାହା ପରବର୍ତ୍ତୀ ଅଧ୍ୟାୟରେ ଗଛ ହେବ ନ ହେବ ଅଲଗା କଥା, କିନ୍ତୁ ଦକ୍ଷିଣ ଭାରତରେ କଂଗ୍ରେସର ଯେଉଁ ପ୍ରବେଶ ତା ପାଇଁ ବର୍ତ୍ତମାନ ଦ୍ୱାର ଫିଟେଇଛନ୍ତି ରାହୁଲ ଗାନ୍ଧୀ।
ନିଶ୍ଚିତ
ତେଣୁ ଏଇଭଳି ଏକ ପରିସ୍ଥିତିରେ ଦୁଇଟି ଆସନର ନିଷ୍ପତ୍ତି ନିହାତି ଭାବରେ ରାହୁଲ ଗାନ୍ଧୀଙ୍କର ସ୍ୱାଗତଯୋଗ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନର ନିର୍ବାଚନ ସ୍ଥିତିରେ ଆମେଥିରେ ଯେଉଁଭଳିଆ ପ୍ରତିଯୋଗିତା ସେ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି, ୱାଇନାଡର ଅନ୍ତତଃ ସେଭଳିଆ ନାହିଁ।
ନିଶ୍ଚିତ ଭାବେ ବିଶ୍ୱରଞ୍ଜନ, ଆଉ ଏକ ଆସନ ଉପରେ ମଧ୍ୟ ସାରା ଦେଶର ନଜର ରହିଛି। ବର୍ତ୍ତମାନ ବାରାଣସୀରେ ଲଢୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ବିପକ୍ଷରେ ସେଠି ଅଛନ୍ତି ସମାଜବାଦୀ ପାର୍ଟିର ଅବନୀ ଯାଦବ। ତ ସେଠି ବର୍ତ୍ତମାନ କ'ଣ ସ୍ଥିତି ରହିଛି ତାଜା ସୂଚନା ଅନୁସାରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ବର୍ତ୍ତମାନ?
ସାଦା କଥା ହେଲା, ବାରାଣସୀ ସିଟ୍ ନିଜସ୍ୱ ମାନେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ କବ୍ଜାରେ, ବହୁ ଭୋଟରେ ତ ସେ ଆଗରେ ଅଛନ୍ତି। ଆଉ ଏଇଟା ସ୍ୱାଭାବିକ କଥା, ନରେନ୍ଦ୍ର ମୋଦି ଭଳି ଜଣେ ବ୍ୟକ୍ତିତ୍ୱ ବାରାଣସୀ ସିଟ୍ରେ ଲଢୁଛନ୍ତି, ସେ ତ ଆଗକୁ ଯିବେ, ଏଥିରେ ନୂତନତା କିଛି ନୁହଁ। କିନ୍ତୁ ଦ୍ୱିତୀୟ ସ୍ଥାନରେ ଯିଏ ତାଙ୍କ ସହିତ ଫାଇଟ୍ କରୁଛନ୍ତି ସେ ହେଲେ ସମାଜବାଦୀ ପାର୍ଟିର ଚାନ୍ଦିନୀ ଯାଦବ। ଏବଂ ଚାନ୍ଦିନୀ ଯାଦବଙ୍କୁ ନରେନ୍ଦ୍ର ମୋଦିଙ୍କ ସହ ପ୍ରତିଯୋଗିତା କରିବାର ଏଇ ଯେଉଁ ଚିନ୍ତାଟା, ଇଏ କେତେ ଦୂର ଫଳବତୀ ହେବ ସେ ତ ଅଲଗା କଥା। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଏବଂ ବାରାଣସୀର ସମ୍ପର୍କ ଦେଖିଲେ ଯାହା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ତ ଆଗକୁ ଯିବେ। କିନ୍ତୁ ଏଇଠି କଂଗ୍ରେସ ତୃତୀୟ ସ୍ଥାନରେ ରହିଛି ଏବଂ ସମାଜବାଦୀ ପାର୍ଟିର ଚାନ୍ଦିନୀ ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେମିତି କିଛି ପ୍ରତିଦ୍ୱନ୍ଦିତା ବଡ଼ ହେଉନାହିଁ ଏବଂ ଆଗକୁ ଚାଲିକିରି ଯଦି କିଛି ସମାଜବାଦୀ ପାର୍ଟି ଅଧିକା ଭୋଟ ପାଏ ବା ଫଳାଫଳରେ ଆଗକୁ ଯାଏ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନୁହଁ। ଏବଂ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ଗଣତି କହୁଛି, ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ବାରାଣସୀରୁ ଜିତୁଛନ୍ତି।
ନିଶ୍ଚିତ ଭାବେ ମୋଦି ଜିତିବାର ସମ୍ଭାବନା ବହୁତ ଅଧିକ। ଏବଂ ଗୋରଖପୁର ଆସନ କଥା ଆମେ ଆଲୋଚନା କରିବା ବିଶ୍ୱରଞ୍ଜନ, ବିଜେପିର ରବି କିଷାନ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ସମାଜବାଦୀ ପାର୍ଟିର ରାମକୁମାର ନିଷାଦ।
ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଯେ ଗୋରଖପୁରରେ ରବି କିଷାନ ନା ରାମକୁମାର ନିଷାଦ କିଏ ଆଗୁଆ ରହିଛନ୍ତି?
ଦେଖନ୍ତୁ, ଏଠି ଗୋଟେ ରଣନୀତି ଏବଂ ରାଜନୀତିର କାର୍ଯ୍ୟ କରିଛନ୍ତି ବିଜେପି ଦଳ। କଥା ହେଉଛି, ବହୁତ ବିଶ୍ଳେଷଣ ପରେ, ବାଦ ବିବାଦ ପରେ ଏବଂ ଅନୁଧ୍ୟାନ ପରେ ସେମାନେ ଗୋଟେ ଫିଲ୍ମ ଷ୍ଟାରକୁ ନେଇକି ଆସିଛନ୍ତି ରବି କିଶନ। ଏବଂ ତାଙ୍କର ବର୍ତ୍ତମାନର ଯାହା ତାଜା ସ୍ଥିତି କହୁଛି, ଲୋକ ମଧ୍ୟ ତାଙ୍କୁ ବିଶ୍ୱାସ କରୁଛନ୍ତି, ଭୋଟ ଦେଇଛନ୍ତି, ସେ ଆଗେଇ ଚାଲିଛନ୍ତି। ଏବଂ ତାପରେ ରହିଲା ଯଦି ସମାଜବାଦୀ ପାର୍ଟିର ରାମକୁମାର ନିଷାଦ, ଯିଏକି କିଛି ଦିନ ପୂର୍ବରେ ଗୋଟେ ହଙ୍ଗାମା ଷ୍ଟେଟମେଣ୍ଟ ଦେଇଥିଲେ, "कोई माई का लाल मुझे हरा नहीं सकता", ଏଇଭଳି ଷ୍ଟେଟମେଣ୍ଟ ରହିଛି। କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି ଅନୁଯାୟୀ ସେ 2 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ରବି କିଶନକୁ ଶେଷ ପର୍ଯ୍ୟାୟରେ ଆଣି ଗୋରଖପୁର ଆସନରେ ଠିଆ କରାଇବା ଭଳି ରଣନୀତି ଯେଉଁଭଳି ଭାବରେ ବିଜେପି କରିଛି, ସେଇଟା ତ ସ୍ୱାଗତଯୋଗ୍ୟ।
ମୋଟାମୋଟି ଭାବେ ବିଜେପିର ଗେମ୍ ପ୍ଲାନ୍ ଗୋଟେ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଛି ବୋଲି କୁହାଯାଇପାରେ। ତେବେ ଆଉ ଗୋଟେ ଆସନ ଦେଖିବା, ଉତ୍ତରପ୍ରଦେଶର ଆଜମଗଡ଼ରେ, ଯେଉଁଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖ, ଏଇଠି ଅଖିଳେଶ ଯାଦବ ନିହାତି ଭାବରେ ଆଗକୁ ଯାଇଛନ୍ତି, କାରଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କ୍ଷେତ୍ରଟି ଅଖିଳେଶ ଯାଦବଙ୍କ ପାଇଁ କିଛି ନୂଆ ନୁହଁ। ଏବଂ ସେମିତି ବି ଦେଖିଲେ ଏଠି ମଧ୍ୟ ଅଖିଳେଶ ଯାଦବଙ୍କୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି। ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ବିଜେପି ତାଙ୍କୁ କଡ଼ା ଟକ୍କର ଦେଉଛି ବୋଲି କହିବାକୁ ପଡ଼ିବ, କାହିଁକି ଯେଉଁ ଫଳାଫଳ ବାହାରିଛି ତାର ବ୍ୟବଧାନ ମଧ୍ୟ ବେଶୀ ନୁହଁ, 7-8 ହଜାର ଭିତରେ ମାର୍ଜିନ ରହିଛି। ଏବଂ ଆଗେ ଯଦିଓ ଅଖିଳେଶ ଯାଦବ ଆଗେଇ ଯାଉଛନ୍ତି, କିନ୍ତୁ ବିଜେପିର ପ୍ରତିଯୋଗିତା ତାଙ୍କ ପାଖରେ ରହିଛି ଏବଂ ଟକ୍କର ଦେଉଛି ବିଜେପି।
ଆଜମଗଡ଼ରେ ନିଶ୍ଚିତ ଭାବେ ସମାଜବାଦୀ ପାର୍ଟିର ଦବଦବା ରହି ଆସିଛି। ତେବେ ଫଳାଫଳ ତ ଜଣାପଡ଼ିବ। ଏବେ କନ୍ନୌଜ କଥା, କନ୍ନୌଜ ଆସନ କଥା, ଉତ୍ତରପ୍ରଦେଶର କନ୍ନୌଜ ବି ମଧ୍ୟ ଗୁରୁତ୍ୱ ବହନ କରୁଥାଏ ଅନେକ ସମୟରେ। ଆଉ ସେଠାରୁ ସବୁଠୁ ବଡ଼ କଥା ହେଉଛି, ସେଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ, ଆଉ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ସୁବ୍ରତ ପାଠକ। କ'ଣ ରହିଛି ସେଠାକାର ସ୍ଥିତି ବର୍ତ୍ତମାନ?
ସାରଦା, ମୁଁ ପ୍ରଥମରୁ କହିଥିଲି ଯେ ଯେଉଁଭଳି ଭାବରେ ମେଣ୍ଟ ହୋଇଥିଲା ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି, ଏବଂ ଆଶା କରାଯାଉଥିଲା ଗତଥର 2014 ନିର୍ବାଚନରେ ପୁରା ଯେଉଁ ମାର୍ଜିନରେ ବିଜେପି ଜିତିଥିଲା, ଏଥର ନିଶ୍ଚିତ ଭାବରେ ସେଟା ଭାଗ ହେବ। କମ୍ ସେ କମ୍ 40-50 ଭୋଟ, ମାନେ 40-50 ସିଟ୍ରେ ଅକ୍ତିଆର କରିବେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟିର ଗଠବନ୍ଧନ। କିନ୍ତୁ ବର୍ତ୍ତମାନର ଯାହା ତାଜା ସ୍ଥିତି କହୁଛି, ସେଭଳି କିଛି ଦେଖିବାକୁ ମିଳୁନାହିଁ। ଗତଥର ଭଳି ଏଥର ମଧ୍ୟ ବିଜେପି ଅନେକ କ୍ଷେତ୍ରରେ ଲିଡ୍ କରୁଛି, ଆଗକୁ ଯାଉଛି। ହଁ, କିଛି 14-16ର ଯଦି ପାର୍ଥକ୍ୟ ଦେଖିବା ଏସ୍ପି ବିଏସ୍ପିର, ତାହେଲେ ଏଥିରେ ନିହାତି ଭାବରେ ଡିମ୍ପଲ ଯାଦବ ତ ଆଗେଇକି ଅଛନ୍ତି ଏବଂ ତାଙ୍କ ସହିତ ଯିଏ ବିଜେପିର ଫାଇଟ୍ କରୁଛନ୍ତି ସେ ହେଲେ ସୁବ୍ରତ ପାଠକ, ଯିଏକି ବିଜେପି ସହିତ ଫାଇଟ୍ କରୁଛନ୍ତି। ସେଠି ମଧ୍ୟ ମାର୍ଜିନ ବେଶୀ ନୁହଁ, କିନ୍ତୁ ଡିମ୍ପଲ ଯାଦବଙ୍କ ସ୍ଥିତି ନିହାତି ଭାବରେ ଭଲ ଅଛି ବୋଲି କରିବାକୁ ପଡ଼ିବ।
ବିଶ୍ୱରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଆନ୍ଧ୍ରପ୍ରଦେଶ, ଯାହାର କି ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ମୁଖ୍ୟ ସେ, ତ ସେଠି ତାଙ୍କର କ'ଣ ସ୍ଥିତି ରହିଛି, କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଇଏ ବଡ଼ ମାନେ ବିବାଦୀୟ କଥା ହେଲା ଏହା ଯେ କିଛି ଦିନ ପୂର୍ବେ ଚନ୍ଦ୍ରବାବୁ ନାଇଡୁ ନିଜେ ଅନେକ ଅଣ ବିଜେପି ଦଳଙ୍କ ସହିତ ମିଶିଛନ୍ତି, ଏପରିକି ବିଭିନ୍ନ ଅଣ ବିଜେପିର ନେତାମାନଙ୍କୁ ସେ ଭେଟିଛନ୍ତି, ଏକତ୍ର କରିଛନ୍ତି, ଗୋଟେ ମେଣ୍ଟର ସମ୍ଭାବନା ସୃଷ୍ଟି କରାଇଛନ୍ତି ଏବଂ ବହୁ ଅଣ ବିଜେପି ମେଣ୍ଟର ଯେତିକି ବୈଠକରେ ଚନ୍ଦ୍ରବାବୁ ନାଇଡୁ ପ୍ରତିନିଧିତ୍ୱ କରିଛନ୍ତି, ବିଭିନ୍ନ ନେତାଙ୍କୁ ମନେଇବାରେ ସଫଳ ହୋଇଛନ୍ତି, ସବୁ ଠିକ୍। କିନ୍ତୁ ନିଜ ନିର୍ବାଚନ କ୍ଷେତ୍ରରେ ନିଜେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ପଛରେ ଚାଲିଛନ୍ତି। ଏବଂ ଯଦି ଟିଡିପି କଥା ଆମେ ଦେଖିବା, ତାଙ୍କ ଦଳ କଥା ଦେଖିବା, ସେ ମଧ୍ୟ ପଛରେ ଚାଲିଛି। ଆଶ୍ଚର୍ଯ୍ୟଜନକ ସ୍ଥିତିରେ ବର୍ତ୍ତମାନ କିଛି ଦିନ ପୂର୍ବରେ ଯେଉଁଭଳି ବୈଠକ ଚାଲିଥିଲା ଏବଂ ଯେଉଁଭଳି ମାରାଥନ ଗୋଟେ ଅଣ ବିଜେପିର ହାୱା ବୋହିବା ପାଇଁ ନେତାମାନଙ୍କ ଭିତରେ ଯେଉଁ ଗୋଟେ ଚାଲିଥିଲା, ଏହା ନିହାତି ଭାବରେ ଚନ୍ଦ୍ରବାବୁ ନାଇଡୁକୁ ଗୋଟେ ହାସ୍ୟାସ୍ପଦ ମାନେ ସ୍ଥିତିରେ ପହଞ୍ଚେଇଛି ବା ଅବିଶ୍ୱସନୀୟ ସ୍ଥିତିରେ ପହଞ୍ଚେଇଛି ଯେ ନିଜେ ସେ ପଛରେ, ତାଙ୍କ ଦଳ ମଧ୍ୟ ପଛରେ। ଏବେ ବୁଝା ପଡୁନାହିଁ ଚନ୍ଦ୍ରବାବୁ ନାଇଡୁ ଆଜିର ନିର୍ବାଚନ ଫଳାଫଳ ମାନେ ପରେ କାହା ପାଖକୁ ଯିବେ, କେଉଁ ଅଣ ବିଜେପି ମେଣ୍ଟ ପାଖକୁ ଯିବେ ଏବଂ ଅଣ ବିଜେପି ମେଣ୍ଟର ଭବିଷ୍ୟତ, ଚନ୍ଦ୍ରବାବୁ ନାଇଡୁଙ୍କର ଖାସ କରି ଯେଉଁ ସମ୍ପର୍କ ରହିଛି ତା ଭବିଷ୍ୟତ କ'ଣ ହେବ।
ନିଶ୍ଚିତ ଭାବେ ଜାତୀୟ ସ୍ତରରେ ତ ଭୋଟ ଗଣତି ଚାଲିଛି ଏବଂ ଫଳାଫଳ ତ ସ୍ପଷ୍ଟ ରହିଛି, ଫଳାଫଳକୁ ଅପେକ୍ଷା କରିଛନ୍ତି ଦେଶବାସୀ। ଏବେ ଆମେ ଆଲୋଚନା କରିବା ଆମ ରାଜ୍ୟ ସମ୍ପର୍କରେ। ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଭୋଟ ଗଣତି ଜାରି ରହିଛି। ଶାସନ କ୍ଷମତାରେ ରହିଥିବା ବିଜେଡି ଏବଂ ତାକୁ କଡ଼ା ଟକ୍କର ଦେଉଛି ବିଜେପି ଏବଂ କଂଗ୍ରେସ ମଧ୍ୟ ତୃତୀୟ ସ୍ଥାନରେ ରହିଥିବା ଭଳି ଲାଗୁଛି। ତେବେ ଆପଣଙ୍କ ପାଖରେ କ'ଣ ରହିଛି ସୂଚନା, ବର୍ତ୍ତମାନ କ'ଣ ପ୍ରଦର୍ଶନ ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏତେ ଯେଉଁ ପ୍ରଚାର ଓ ପ୍ରସାର ଚାଲିଥିଲା ନିର୍ବାଚନ ପାଇଁ ଏବଂ ବିଭିନ୍ନ ନେତା ବାରମ୍ବାର ଓଡ଼ିଶା ଆସିଥିଲେ ଏବଂ ଲୋକଙ୍କୁ ନିଜର ସଫଳତା ବିଷୟରେ କହିଥିଲେ, କ'ଣ ପ୍ରତିଶ୍ରୁତି ଦେବେ ସେ କଥା ମଧ୍ୟ କହିଥିଲେ। କିନ୍ତୁ ଏଠି ରାଜନୀତି ଗଣିତ କହୁଛି ଯେ ଯେଉଁ ରାଜ୍ୟର ଲୋକମାନେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଖୁସି ଅଛନ୍ତି ବା ଭଲ ପାଉଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ବା ରାଜ୍ୟ ସରକାର ଯେଉଁ ଦଳ ବହନ କରୁଛନ୍ତି ତାକୁ ଭୋଟ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ମୋଦି ହାୱା ବୋଲି ଯାହା କୁହାଯିବ ତାହା ଏମ୍ପି ମାନେ ଖାସ କରି ଲୋକସଭା ଆସନ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ କୌଣସି ନା କୌଣସି ବାଟରେ କାମ କରିଛି। କାରଣ ଏପର୍ଯ୍ୟନ୍ତ ଯାହା ତାଜା ସ୍ଥିତି କହୁଛି ଯେ ବିଜେପି 4ଟି ସିଟ୍, ମାନେ ଗତଥର ଅପେକ୍ଷା ନିହାତି ଭାବରେ ତାର ବଢ଼ତ ଅଛି ଏବଂ ଯେଉଁଭଳି ଭାବରେ କ୍ଲିନ୍ ସୁଇପ୍ କରିଥିଲା ଆରଥର ଲୋକସଭା ନିର୍ବାଚନରେ ବିଜେଡି, ଏଥର କିନ୍ତୁ 4ଟି 5ଟି ସିଟ୍ ବର୍ତ୍ତମାନ ସେ କମ୍ରେ ଦୌଡ଼ୁଛି ଏବଂ ଆଉ 4ଟି ସିଟ୍ରେ ବିଜେଡି ବଢ଼ତ କରିଛି, ମାନେ ଆଗକୁ ଅଛି। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଲୋକସଭା ନିର୍ବାଚନ ଅନୁଯାୟୀ ମୋଦି ହେବା, ମୋଦି ମ୍ୟାଜିକ୍ ଏଠି ଓଡ଼ିଶାରେ କିଛି ନା କିଛି କାମ କରିଛି, ବଢ଼ୁଛନ୍ତି, ସିଟ୍ ସଂଖ୍ୟା ବଢ଼ୁଛି, ଗଣତି ପରେ ତ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ହେଲା ଯେ ଆଶ୍ଚର୍ଯ୍ୟଜନକ ଭାବରେ ଯଦି ରାଜ୍ୟ ବିଧାନସଭା ମଣ୍ଡଳୀ କଥା ବିଚାର କରିବା, ତାହେଲେ ନବୀନ ପଟ୍ଟନାୟକକୁ ଲୋକ ଭରସା କରିଛନ୍ତି ଏବଂ ତାଙ୍କ ଦଳର ଯେଉଁଭଳି ଭାବରେ ବଢ଼ତ ହେଉଛି ବା ଆଗକୁ ବଢ଼ୁଛି, ସେଥିରେ ଜଣାପଡ଼ୁଛି ଯେ ଦ୍ୱିପାଖିଆ ଭୋଟ ହେଇଛି। କାରଣ ଗୋଟେ ପଟେ ଶାରଦା ଆମେ କହିବା ଯେ ଅପରାଜିତା ଷଡ଼ଙ୍ଗୀକୁ ଯଦି ସାମ୍ନାରେ ରଖିବା ଭୁବନେଶ୍ୱରରେ, ତାହେଲେ ବହୁ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀକୁ ଜିତିବେ ବୋଲି ଯେଉଁ ଗୋଟେ ଆଶ୍ୱାସନ ଥିଲା, ଆକଳନ ଥିଲା, ସେୟା ତ ଥିଲା, କିନ୍ତୁ ମୋଦି ମ୍ୟାଜିକ୍ କାମ କରିଥିଲା।
ଆକଳନ କରାଯାଉଥିଲା।
ତେଣୁ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ପ୍ରାର୍ଥୀ ଲୋକ ଜାଣିଥିଲେ, କିନ୍ତୁ ତଥାପି ମଧ୍ୟ ବିଜେଡିର ଅରୁପ ପଟ୍ଟନାୟକକୁ ଦେବା ସତ୍ତ୍ୱେ ମଧ୍ୟ ଲୋକସଭା ଆସନ ଅନୁଯାୟୀ ଅପରାଜିତା ଷଡ଼ଙ୍ଗୀକୁ ବର୍ତ୍ତମାନ ତାଙ୍କ ସପକ୍ଷରେ ହାୱା ବହୁଛି ବର୍ତ୍ତମାନ ଗଣତି ପାଇଁ। ସେଇଭଳି ଭାବରେ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ଲୋକସଭା ଆସନରେ ସେମାନେ ଆଗେଇ ଯାଇଛନ୍ତି, ଯେଉଁଠିକି 4ଟି ସିଟ୍ ବର୍ତ୍ତମାନ ତାଙ୍କୁ ମିଳିଛି। ଆହୁରି ବି ସମ୍ଭାବନା ଅଛି ଗୋଟେ ଯୋଡ଼େ ବା 3ଟା 4ଟା ସିଟ୍ ମଧ୍ୟ ମୋଦି ମ୍ୟାଜିକ୍ ବା ମୋଦି ଫ୍ୟାକ୍ଟର ଏଠି ଓଡ଼ିଶାରେ କାମ କରିବ। କିନ୍ତୁ ରାଜ୍ୟ ବିଧାନସଭା ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ଦବଦବା ଯେମିତି ପୂର୍ବ ନିର୍ବାଚନ ଭଳି ରହିଥିଲା, ଏଭଳି ଭାବରେ ମଧ୍ୟ ରହିବାର ନଜିର ବର୍ତ୍ତମାନ ତାଜା ସ୍ଥିତିକୁ ଦେଖିଲେ ବୁଝା ପଡୁଛି।
ମୋଟାମୋଟି ଭାବେ ଆମେ କହିପାରିବା ଯେ ବିଧାନସଭା ଆସନରେ ବିଜେଡି ଗୋଟେ ପ୍ରକାର ଭଲ କରୁଥିବା ବେଳେ ଲୋକସଭା ଆସନରେ କିନ୍ତୁ ବିଜେପି 2014 ତୁଳନାରେ ଭଲ ସ୍ଥିତିରେ ଅଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ଆମକୁ ସବିଶେଷ ତଥ୍ୟ ଦେଇଥିବାରୁ। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। 2019 ନିର୍ବାଚନ ଫଳାଫଳ ନେଇ ତାଜା ଅପଡେଟ୍ ଆମେ ବରାବର ଆପଣଙ୍କୁ ଦେଇ ଚାଲିବୁ। ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ନମସ୍କାର।